ଗୁରମିତ ରାମ ରହିମଙ୍କ ବିରୋଧରେ କାଲି ଦଣ୍ଡବିଧାନ। ସୁରକ୍ଷା କାରଣରୁ ରୋହତକ ଜେଲରେ ବସିବ ସ୍ୱତନ୍ତ୍ର ଅଦାଲତ। କୋର୍ଟଙ୍କ ରାୟ ଉପରେ ସାରା ଦେଶର ନଜର। ବାଲିଆପାଳରେ ଭୋଜି ଖାଇ ଛାତ୍ରଛାତ୍ରୀ ଅସୁସ୍ଥ ଘଟଣା। ଜିଲ୍ଲାପାଳଙ୍କ ତଦନ୍ତ ପାଇଁ ନିର୍ଦ୍ଦେଶ। ଏବେ ବି 120ରୁ ଅଧିକ ଛାତ୍ରଛାତ୍ରୀ ହସ୍ପିଟାଲରେ ଚିକିତ୍ସାଧୀନ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 24 ଘଣ୍ଟା ମଧ୍ୟରେ ଲଘୁଚାପ ରୂପ ନେବାର ସମ୍ଭାବନା। ଏପଟେ ଦିନ 2:30 ପର୍ଯ୍ୟନ୍ତ ରାଜ୍ୟର 27ଟି ଜିଲ୍ଲାରେ ବଜ୍ରପାତ ଆଲର୍ଟ। ପୁଣି ଜନନୀ ଯନ୍ତ୍ରଣାର ନଗ୍ନ ରୂପ। ଗାଁ ରାସ୍ତା ନଥିବାରୁ ଆସିଲାନି ଆମ୍ବୁଲାନ୍ସ। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ବେନଗାଁରେ କାନ୍ଧରେ ବୁହାହେଲେ ପ୍ରସୂତି। ପାଲେକଲରେ ଭାରତ ଶ୍ରୀଲଙ୍କା ତୃତୀୟ ଦିନିକିଆ ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଏପଟେ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଫାଇନାଲରେ ପିଭି ସିନ୍ଧୁ।